ଆଚ୍ଛା ଭାଉଜ, ଦେଖିଲ ଏଇଟା କେମିତି ଲାଗିବ? ଦେଖ ଭାଉଜ, ମୋତେ ଲାଗୁଛି ଆଶାଙ୍କୁ ଏଇଟା ନିଶ୍ଚୟ ମାନିବ।
ନନ୍ଦୁ, ତମେ ପାଗଳ ହେଇଗଲଣି? It's too much revealing.
ଆରେ ଏଥିରେ ତ ସେମିତି କିଛି ରିଭିଲ୍ ହେବାର ଚାନ୍ସ ନାହିଁ। ଆଚ୍ଛା ଭାଉଜ, ତମେ ଗୋଟେ କାମ କର, ତମେ ଏଇଟା ପିନ୍ଧିକି ଟିକେ ଟ୍ରାଏ କଲ। ଆରେ ଭାଉଜ, ଏଇଟା ନିଅ। ଆରେ ଏଇଟା ଆଜିକାଲିକା ଫ୍ୟାସନ୍, ନିଅ ପ୍ଲିଜ୍ ଟିକେ ଟ୍ରାଏ କର।
For your kind information, Nandu, ମୁଁ ଏଭଳି ଡ୍ରେସ୍ କେବେ ବି ଲାଇଫରେ ପିନ୍ଧିନି।
ଆରେ କ'ଣ ହେଇଗଲା ସେଠୁ? ଆଗରୁ ଯଦି ତମେ ଏମିତି କିଛି ଡ୍ରେସ୍ ପିନ୍ଧିନ ତାହେଲେ ଏବେ ପିନ୍ଧ। ଦେଖିବ ଭାଉଜ, ଏଇଟା ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯିବ। ନିଅ ପ୍ଲିଜ୍। ଭାଉଜ, ତମେ ଏଇଟା ନଉନ, ତୁମେ କେତେ ଶ୍ରଦ୍ଧାରେ ଦେଉଛି, ତୋର ମନା କରିବାଟା କ'ଣ ଉଚିତ? ତା ଛଡ଼ା ଏ ଡ୍ରେସ୍ଟା ମୁଁ ଆଶାଙ୍କ ପାଇଁ ନୁହେଁ, ତମ ପାଇଁ ଚଏସ୍ କରିଥିଲି।
Shut up, Nandu. ମୁଁ ଏ ଡ୍ରେସ୍ ପିନ୍ଧି ପାରିବିନି।
ଭାଉଜ, ତମେ ମୋ କଥା କେତେ ସିରିୟସଲି କାହିଁ ନେଉଛ? ଆରେ ମୁଁ ତ ତମ ସହିତ ଜୋକ୍ କରୁଥିଲି। ଠିକ୍ ଅଛି, ତମର ଯଦି ଡ୍ରେସ୍ ଚଏସ୍ ନାହିଁ ତାହେଲେ ମୋର ବି କିଛି ନେବାର ନାହିଁ।
ତମେ କ'ଣ ଭାବୁଛ ତମେ ନିଜକୁ ନିଜ? ଯଦି ଆଶାଙ୍କ ପାଇଁ କିଛି ମାର୍କେଟିଂ କରିବାର ନଥିଲା, ତାହେଲେ ତମ ସାଙ୍ଗରେ ମତେ ମାର୍କେଟକୁ କାହିଁ ନେଇ ଆସିଛ?
ଏତେ ବେଳ ହେଲାଣି, ତୁଳସୀ ଏଯାଏ ଫେରିଲାଣି କାହିଁକି ଯେ? ଲାଗୁଛି ପିଲାଟାର ଘରର ଇଜ୍ଜତ ପ୍ରତି ଟିକେ ବି ଧ୍ୟାନ ନାହିଁ। କ'ଣ ଭାବିବେ ବାହାର ଲୋକମାନେ? କହିବେ ଘରର ବୋହୂଟା ନିଜର ସ୍ୱାମୀ ଆଉ ନଣନ୍ଦକୁ ନ ନେଇ ନଣନ୍ଦର ସ୍ୱାମୀକୁ ନେଇକି ପଳେଇଛି ସପିଂ କରିବା ପାଇଁ। ବିଚାରୀ ଆଶାଟା ବି କେତେବେଳୁ ୱେଟ୍ କରି ଠିଆ ହେଇଛି।
ଆଶା, ବୋଉ, ତମମାନେ ଏଠି? ଏମାନେ ତ ସମସ୍ତେ ଏଠି ଅଛନ୍ତି, ହେଲେ ତୁଳସୀ କାହିଁ ନଜରରେ ପଡ଼ୁନାହାନ୍ତି? ବୋଧହୁଏ ସେ ରୁମ୍ରେ ଥିବେ। ହଁ ବୋଉ, ମୁଁ ଟିକେ ରୁମ୍ରୁ ଆସୁଛି।
ରହ ଚନ୍ଦନ, କୁଆଡ଼େ ଯାଉଛୁ ତୁ?
ରୁମ୍କୁ।
ଆଉ ଏ ଫୁଲ କାହା ପାଇଁ ନେଇକି ଯାଉଛୁ? ତୁଳସୀ ପାଇଁ ନା?
ହଁ।
ଯାହା ପାଇଁ ଏତେ ଶ୍ରଦ୍ଧାରେ ତୁ ଫୁଲ ନେଇକି ଆସିଛୁ, ସିଏ ତ ଏବେ ଘରେ ନାହିଁ।
ଘରେ ନାହାନ୍ତି ମାନେ? ମାଉସୀ, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି। ସେ ଘରେ ନାହାନ୍ତି ତ କୁଆଡ଼େ ଯାଇଛନ୍ତି?
ମହାରାଣୀ ସପିଂ କରିବାକୁ ଯାଇଛନ୍ତି।
ତୁଳସୀ ସପିଂ କରିବାକୁ ଯାଇଛନ୍ତି? କାହିଁ ମୋତେ ତ କିଛି କହିନାହାନ୍ତି। ଆଉ କାହା ସାଙ୍ଗେ ଯାଇଛନ୍ତି ସେ? ବୋଉ, ମୁଁ ତୋତେ କ'ଣ ପଚାରୁଛି ପରା, ତୁଳସୀ କାହା ସାଙ୍ଗରେ ସପିଂ କରିବାକୁ ଯାଇଛନ୍ତି?
ତୁଳସୀ କାହା ସାଙ୍ଗରେ ଯାଇଛି ସେ କଥା କହିବାକୁ ତୋ ବୋଉକୁ ଲାଜ ଲାଗୁଛି ଚନ୍ଦନ, ତେଣୁ ସେ କଥାଟା ମୁଁ ତୋତେ କହିଦଉଛି। ତୋ ସ୍ତ୍ରୀ ଆଶାର ସ୍ୱାମୀ ମାନେ ନନ୍ଦୁକୁ ସାଙ୍ଗରେ ନେଇକି ସପିଂ କରିବାକୁ ଯାଇଛି।
ନନ୍ଦୁ, ତମେ ଏତେ ସ୍ଲୋ କ'ଣ ପାଇଁ ଚଲାଉଛ? ଫାଙ୍କା ରାସ୍ତା ଅଛି, ସ୍ପିଡ୍ ଚଲାଅ, ବହୁତ ଲେଟ୍ ହେଇଯିବ ନା।
ଭାଉଜ, ଦ୍ରୁତ ଗତି ମହାବିପତ୍ତି, ତେଣୁ ଆମେ ଯଦି ଧୀରେ ଧୀରେ ଯିବା ସେତେ ନିରାପଦରେ ଯାଇ ଘରେ ପହଞ୍ଚିବା। ତା ଛଡ଼ା ମୁଁ ଯଦି ଏକା ଆସିଥାନ୍ତି ତାହେଲେ ଏତେବେଳକୁ ସ୍ପିଡ଼ ଡ୍ରାଇଭ୍ କରି ମୁଁ ଯାଇ ଘରେ ପହଞ୍ଚିଥାନ୍ତାଣି। ତମକୁ ସାଙ୍ଗରେ ନେଇକି ଆସିଛି ନା, ଆଉ ତମକୁ କେମିତି ନିରାପଦରେ ନେଇ ଘରେ ପହଞ୍ଚେଇବି ସେଇଟା ବି ମୋର ଦାୟିତ୍ୱ ନା। ଯଦି କିଛି ଅସୁବିଧା ହେଲା ନାଇଁ, ମାନେ ମୋ କହିବା କଥା ହେଲା, ଆରେ ଯଦି ଆମେ ସ୍ପିଡ଼ରେ ଗାଡ଼ି ଡ୍ରାଇଭ୍ କରିକି ଯିବା, ଯଦି ବାଟରେ କିଛି ଦୁର୍ଘଟଣା ହେଇଗଲା ତାହେଲେ ତମର କିଛି ଯଦି କ୍ଷତି ହେଇଗଲା, ମୁଁ ଚନ୍ଦନକୁ କ'ଣ କହିବି କହିଲ? ସେଇଥିପାଇଁ।
ଏ ନନ୍ଦୁର କଥାବାର୍ତ୍ତାରୁ ମୋତେ କାହିଁକି ଏମିତି ଲାଗୁଛି ଯେମିତି ଏ ନନ୍ଦୁ ଏପର୍ଯ୍ୟନ୍ତ ବି ବଦଳିନି, କେବଳ ବଦଳିବାର ନାଟକ କରୁଛି ସେ।
ତମେ ଏ କ'ଣ କହୁଛ ମାଉସୀ? ତୁଳସୀ ନନ୍ଦୁକୁ ନେଇ ସପିଂ କରିବାକୁ ଯାଇଛନ୍ତି? କାଇଁ, ଘରେ କ'ଣ ଆଉ କେହି ନଥିଲେ ଯିବା ପାଇଁ? ଆଶା, ତୁ କ'ଣ ଭାଉଜ ସାଥିରେ ସପିଂ କରିବାକୁ ଯିବା ପାଇଁ ମନା କଲୁ କି?
ଆରେ ସିଏ କାହିଁକି ମନା କରିବ? ତୁଳସୀ ତ ଚାହିଁଲାନି ତାକୁ ସାଙ୍ଗରେ ନେଇକି ଯିବା ପାଇଁ।
ଭାଇ, ମୁଁ ତ ନିଦରେ ଶୋଇ ପଡ଼ିଥିଲି। ମତେ ଯଦି ଡାକିଥାନ୍ତେ ତାହେଲେ ମୁଁ କ'ଣ ଯାଇନଥାନ୍ତି? ସେ ତ ମତେ ଡାକିନାହାନ୍ତି, ମୁଁ କେମିତି ଜାଣିବି ସେ ସପିଂ କରିବା ପାଇଁ ଯାଇଛନ୍ତି ବୋଲି?
ତାପରେ ବି ସେ କାହାର ଅନୁମତି ନ ନେଇ ସେ ସପିଂ କରିବାକୁ ଯାଇଛି। ଏଇଟା ହେଉଛି ତାର ପ୍ରଥମ ଭୁଲ। ଆଉ ତାର ସବୁଠୁ ବଡ଼ ଭୁଲ ହେଉଛି ଘରର ଜ୍ୱାଇଁକୁ ସାଙ୍ଗରେ ନେଇ ସେ ସପିଂ କରିବାକୁ ଯାଇଛି। ଏଥିରେ ତ ସେ ତାର ନିଜ ସମ୍ମାନ ହରାଉଛି, ଆଉ ତା ସହିତ ଆମ ସମସ୍ତଙ୍କ ସମ୍ମାନ ବି ସେ ହରାଉଛି।
ନନ୍ଦୁ, ତମେ ଜାଣିଶୁଣି କାହିଁ ଏତେ ସ୍ଲୋ ଚଲାଉଛ? ସ୍ପିଡ୍ ଚଲାଅ।
ଆରେ ଏତେ ବ୍ୟସ୍ତ କାହିଁକି ହେଉଛ? ଆମେ ତ ଘର ପାଖାପାଖି ପହଞ୍ଚିଗଲେଣି, ଆଉ 5 ମିନିଟ୍ରେ ପହଞ୍ଚିଯିବା।
ଚନ୍ଦନ, କିଛି ଦିନ ହେଲା ମୁଁ ଭାବୁଥିଲି ତତେ ଗୋଟେ କଥା କହିବି ବୋଲି। କଥାଟା ହେଲା, ଆଶା ଆଉ ନନ୍ଦୁ ସେମାନେ ଯେବେଠୁ ଏ ଘରେ ଆସିକିରି ରହୁଛନ୍ତି ସେବେଠୁ ତୁଳସୀର ବ୍ୟବହାରରେ ମୁଁ କେମିତି ଗୋଟେ ଅଜବ ପରିବର୍ତ୍ତନ ଲକ୍ଷ୍ୟ କରୁଛି।
ଖାଲି ସେତିକି ନୁହେଁ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ବାହାନା କରି ଘରର ସବୁ କାମଧନ୍ଦାକୁ ସେ କାନ୍ଧରୁ ଖସେଇ ଦଉଛି। ଆଉ ଯେତେବେଳେ ଦେଖ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ବାଟ ଖୋଜୁଛି।
ଚନ୍ଦନ, ମୁଁ ତତେ ଗୋଟେ କଥା ସ୍ପଷ୍ଟ ଭାବେ ଜଣେଇ ଦେଉଛି, ସେଥିରେ ତୁ ମୋତେ ଭଲ ଭାବ କି ଖରାପ ଭାବ, ତୁଳସୀର ଏଭଳି ବ୍ୟବହାର କିନ୍ତୁ ମୋତେ ଜମା ଭଲ ଲାଗୁନି। ଆଉ ଆଜି ତୁ ମୋତେ ସବୁଠୁ ବେଶୀ କଷ୍ଟ ଦେଇଛି ଯେ ସେ କାହାକୁ କିଛି ନ ଜଣାଇ ନନ୍ଦୁକୁ ସାଙ୍ଗରେ ନେଇ ସେ ସପିଂ କରିବାକୁ ଯାଇଛି। ଏଇଟା କ'ଣ ଠିକ୍?
ଲାଗୁଛି ତୁଳସୀ ଆସି ବୋଧେ ପହଞ୍ଚିଗଲା। ଶୁଣୁ ଚନ୍ଦନ, ତୁ ନନ୍ଦୁ ଆଗରେ ତୁଳସୀକୁ କିଛି କହିବୁନି। ଯାହା ବି ହେଲେ ନନ୍ଦୁ ଏ ଘରର ଜୋଇଁ ପୁଅ ନା, ଖରାପ ଭାବିବରେ।
ଆସି ତମେ ଦି ଜଣ ସପିଂ ସାରିକି ଫେରି ଆସିଲ? ଚନ୍ଦନକୁ ଦେଖ, କେତେବେଳୁ ସେ ତତେ ୱେଟ୍ କରି ଠିଆ ହେଇଛି। ତମେ ଦି ଜଣ ରୁମକୁ ଯାଅ, ମୁଁ ତମ ପାଇଁ କଫି କରି ନେଇ ଯାଉଛି।
ନନ୍ଦୁ, ଆସ ଆସ।
ଆରେ ଆଶା, ମୋତେ କୁଆଡ଼େ ଟାଣିକି ନେଉଛ? କୁହ, କ'ଣ ହେଲା ଆଶା?
ଅପା, ମୁଁ ଚନ୍ଦନ ଆଉ ତୁଳସୀଙ୍କ ପାଇଁ କଫି ତିଆରି କରି ନେଇ ଆସିବି।
କାହା ପାଇଁ କିଛି ଆଣିବା ଦରକାର ନାହିଁ।
ଆରେ ବାह, ଏବେ ତ ଦେଖିବାକୁ ମିଳିବ ମଜାଦାର ଦୃଶ୍ୟ।
ଚନ୍ଦନ, ତମେ ଆଜି ଏତେ ଜଲ୍ଦି ଘରକୁ ଫେରି ଆସିଲ, ମତେ ଟିକେ କଲ୍ କରି ଜଣେଇଲନି ଏକଥା।
ତମକୁ ଯଦି ମୁଁ ଫୋନ୍ କରି କହିଥାନ୍ତି ମୁଁ ଆଜି ଅଫିସରୁ ଜଲ୍ଦି ଫେରି ଯାଉଛି ବୋଲି, ତାହେଲେ ତମର ଅସଲ ରୂପଟା ମୁଁ କେମିତି ଦେଖିଥାନ୍ତି?
କ'ଣ କହିଲ ଚନ୍ଦନ? ଅସଲ ରୂପ? କୋଉ ଅସଲ ରୂପ ତମେ ଆଜି ମୋର ଦେଖିଲ ଚନ୍ଦନ? ହଁ, କୋଉ କଥା କହୁଛ ତମେ?
ମୁଁ ତମକୁ କୋଉ କଥା କହୁଛି ତମେ ଜାଣିପାରୁନ? ନନ୍ଦୁକୁ ସାଙ୍ଗରେ ନେଇ ସପିଂ କରିବାକୁ ଯିବା ତମର କ'ଣ ଦରକାର ଥିଲା?
ଆଶା, ମୁଁ ଯାଇନଥାନ୍ତି କେମିତି କହିଲ? ଭାଉଜ ମୋତେ ତାଙ୍କ ସାଙ୍ଗରେ ଯିବା ପାଇଁ ବାଧ୍ୟ କଲେ। ଆଶା, ତମେ ଥରେ ଭାବିକି ଦେଖିଲ, ମୁଁ ତମକୁ ନୂଆ ବାହା ହେଇଛି, କେତେ କଷ୍ଟରେ ମୁଁ ତମକୁ ପାଇଛି। ତେଣୁ ଭାଉଜଙ୍କ କଥା ଯଦି ନ ମାନି ମୁଁ ତାଙ୍କ ସହିତ ନ ଯାଇଥାନ୍ତି କି ତାଙ୍କୁ ସିଧା ସିଧା ମନା କରିଦେଇଥାନ୍ତି, ତାହେଲେ କଥାଟା କେତେ ଖରାପ ହେଇଥାନ୍ତା। ସେ କ'ଣ ଭାବିଥାନ୍ତେ କହିଲ?
ତମେ ଯିବା ପୂର୍ବରୁ ଅନ୍ତତଃ ମତେ ଟିକେ ପଚାରିକି ଯାଇପାରିଥାନ୍ତ ନା? ନନ୍ଦୁ, ସିଏ ତମକୁ ଡାକିଦେଲେ ବୋଲି ତମେ ବି ତାଙ୍କ ସାଙ୍ଗରେ ଚାଲିଗଲ ନା?
ଚନ୍ଦନ, ମୁଁ କେତେବେଳେ ନନ୍ଦୁଙ୍କ ସାଙ୍ଗରେ ଗଲି? ତମେ ତ ଓଲଟା କଥା କହୁଛ।
କ'ଣ କହିଲ? ମୁଁ ଓଲଟା କଥା କହୁଛି?
ହଁ ଚନ୍ଦନ, ମୁଁ ନନ୍ଦୁଙ୍କ ସାଙ୍ଗରେ ଯାଇନି, ବରଂ ନନ୍ଦୁ ମତେ ଡାକିଲେ।
ବାহ, ନନ୍ଦୁ ତମକୁ ସପିଂ କରିବା ପାଇଁ ମାର୍କେଟକୁ ଡାକିଲା, ଆଉ ତମେ ଛୋଟ ଛୁଆ, ତମେ କିଛି ଜାଣିପାରିଲନି, ସାଙ୍ଗେ ସାଙ୍ଗେ କହିଦେଲ ହଁ ମୁଁ ଯିବି ବୋଲି, ନାଇଁ କ'ଣ? ଆଉ ଏବେ ତମେ କହିବ ଯେ ନନ୍ଦୁ ତମକୁ ସପିଂ କରିବାକୁ ନେବା ପାଇଁ ଏ ଘରୁ ଜୋର ଜବରଦସ୍ତି ଟାଣି ନେଇଗଲା, ନା କ'ଣ କହୁଛ?
ଚନ୍ଦନ,
ଠିକ ଅଛି, ଠିକ ଅଛି, ମୁଁ ମାନୁଛି ତମେ ସପିଂ କରିବାକୁ ଯାଇଥିଲ। ତମ ସପିଂ ବ୍ୟାଗ୍ କାହିଁ? କ'ଣ କ'ଣ ସପିଂ କରିଛ ଦେଖାଅ ମତେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଚନ୍ଦନ? ମୁଁ ତମକୁ ମିଛ କହୁଛି? ତମ କଥାବାର୍ତ୍ତାରୁ ମତେ ଏମିତି ଲାଗୁଛି ଯେମିତି ତମେ ମତେ ସନ୍ଦେହ କରୁଛ।
ହଁ ହଁ, ମୁଁ ତମ ଉପରେ ସନ୍ଦେହ କରୁଛି।
ଦେଖ ନନ୍ଦୁ, ସନ୍ଦେହ କରିବା ନ କରିବା ସେଇଟା ହଉଛି ପର କଥା, କିନ୍ତୁ ତମେ ଭାଉଜଙ୍କ ସହିତ ସପିଂ କରିବାକୁ ଗଲ, ସେ କଥା ମତେ ଆଦୌ ଭଲ ଲାଗୁନି।
ଓହୋ ଆଶା, ତମେ ଟିକେ ବୁଝୁନ କାହିଁକି? ଆରେ ମୋର ତାଙ୍କ ସହିତ ଯିବାର ଟୋଟାଲି ବି ଇଚ୍ଛା ନଥିଲା। ଖାଲି ସେ ଚନ୍ଦନଙ୍କ ପାଇଁ କ'ଣ ଗୋଟେ ସରପ୍ରାଇଜ୍ ଗିଫ୍ଟ କିଣିବ ବୋଲି ମୋତେ ସେ ବାଧ୍ୟ କଲେ ତାଙ୍କ ସହିତ ଯିବା ପାଇଁ, ଆଉ ମୁଁ ତାଙ୍କୁ ମନା କରିପାରିଲିନି। ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁତାପ କଲି, ତାଙ୍କ ସାଙ୍ଗରେ ଯିବାଟା ମୋର ଠିକ୍ ହେଲାନି।
କାହିଁକି କାହିଁକି ଏମିତି ଅନୁତାପ କଲ?
କାହିଁକିନା ତାଙ୍କର ସେଠି କିଛି ବି କିଣାକିଣି କରିବାର ନଥିଲା, ବରଂ ଅଯଥାଟାରେ ମୋତେ ସେ ତାଙ୍କ ସାଙ୍ଗରେ ବୁଲାବୁଲି କରିବାକୁ ବାଧ୍ୟ କଲେ। ଆରେ ତା ଛଡ଼ା ମୁଁ ବି ତାଙ୍କୁ କହିଲି ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା, ହେଲେ ସେ ମୋ କଥା ଶୁଣିଲେ ତ? ଅଯଥାରେ ମୋର ଗୁଡ଼ାଏ ସମୟ ନଷ୍ଟ ହେଲା। ତା ଛଡ଼ା ମୁଁ ବି ତମ ମନରେ ଭାରି କଷ୍ଟ ଦେଲି, ସେଥିପାଇଁ ତମ ସାମ୍ନାରେ ଛିଡ଼ା ହେବାକୁ ମୋତେ ଭାରି ଖରାପ ଲାଗୁଛି। ଆରେ ତମକୁ ତ ମୁଁ କହିଲେ ମୋ କଥା ତମେ ବିଶ୍ୱାସ କରିବନି। ଆରେ ଭାଉଜଙ୍କର ତ ଘରକୁ ଜଲ୍ଦି ଆସିବାକୁ ଟୋଟାଲ ଜମାରୁ ଇଚ୍ଛା ନଥିଲା। ମୁଁ ତାଙ୍କୁ କେତେ କଷ୍ଟରେ ବୁଝେଇ ସୁଝେଇ ଜଲ୍ଦି ଆଣିଛି ସେ କଥା ମୁଁ ଜାଣିଛି।
ସେ ମୁଁ ଯାହା କହୁଛି ଏକଦମ ସତ କହୁଛି। ତମେ ମତେ ଏମିତି ସନ୍ଦେହ କରିପାରିବନି।
କିନ୍ତୁ ତମେ ସନ୍ଦେହ କରିବାକୁ ମତେ ବାଧ୍ୟ କରୁଛ। ଫାର୍ଷ୍ଟ କଥା ହଉଛି, ଆଶାର ହଜବ୍ୟାଣ୍ଡ ନନ୍ଦୁ ସହିତ ତମେ ସପିଂ କରିବାକୁ ଯିବା ସେଟା ହଉଛି ଠିକ କଥା ନୁହେଁ। ଆଉ ସେକେଣ୍ଡ କଥା ହଉଛି, ଯଦି ବି ତମେ ସପିଂ କରିବାକୁ ଗଲ ତା ପୂର୍ବରୁ ମତେ ଥରେ ଫୋନ କରିକି ଜଣେଇ ପାରିଲନି, ଏଇଟା ହିଁ ମତେ ହର୍ଟ କରୁଛି। ଜାଣିଛ ତମେ, ଆରେ ତମକୁ ମୁଭି ଦେଖିବାକୁ ନେଇପାରିଲିନି ବୋଲି, ତମକୁ ଡିନରକୁ ନେଇପାରିଲିନି ବୋଲି ଆଜି ମୁଁ ଅଫିସର ସବୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ି ତମ ପାଇଁ ମୁଭି ଟିକେଟ୍ ନେଇକି ଆସିଥିଲି। ବିଶ୍ୱାସ ହଉନି ନା ତମର? ବିଶ୍ୱାସ ହଉନି? ଦେଖ ଦେଖ ଏ ଟିକେଟକୁ। ଆଜି ସିନା ଏ ମୁଭି ଯିବା କ୍ୟାନସଲ ହେଇଗଲା, କିନ୍ତୁ ମୋ ଲାଇଫରେ ଗୋଟେ ନୂଆ ମୁଭି ଷ୍ଟାର୍ଟ ହେଇଗଲା, ନୂଆ ମୁଭି।
ଲିସା, ଶୁଣ ଟିକେ।
କଥା କ'ଣ ବୋଉ, ଘରର ପରିସ୍ଥିତି ଏବେ କେମିତି ଅଛି?
ବହୁତ ମଜାଦାର। ସେପଟେ ଚନ୍ଦନ ରୁମ୍ରେ ଚନ୍ଦନ ଆଉ ତୁଳସୀ ଭିତରେ, ଆଉ ଏପଟେ ଆଶା ରୁମ୍ରେ ଆଶା ଆଉ ନନ୍ଦୁ ଭିତରେ ଜମାଣିଆ ପରିସ୍ଥିତି ସୃଷ୍ଟି ହେଇଗଲାଣି ଲିସା। ଭାଇ ଭଉଣୀ ଦି ଜଣଙ୍କର ମୁଣ୍ଡ ପୁରା ଗରମ।
ଆଉ ଏପଟେ ଶ୍ଵେତା ମାଉସୀ?
ଆରେ ସିଏ ତ ଲାଜରେ କାହାକୁ ମୁହଁ ବି ଦେଖେଇ ପାରୁନାହାନ୍ତି।
ୟେସ୍, ତା ମାନେ ମୋ ପ୍ଲାନ୍ ପରଫେକ୍ଟ କାମ ଦେଇଛି।
ହଁ ଲିସା, ହଁ, ଆଜି ତ ବହି ପୁରା ହୁତୁ ହୁତୁ ହେଇକି ଜଳୁଛି। ଆରେ ତୁ କୁଆଡ଼େ ଯାଉଛୁ?
ଏ ଟିକେ ଆଗରୁ ତୁ ମତେ କହିଲୁ ଟି ବହି ପୁରା ହୁତୁ ହୁତୁ ହେଇ ଜଳୁଛି ବୋଲି।
ହଁ,
ବାସ୍, ମୁଁ ଯାଉଛି ସେ ଜଳନ୍ତା ନିଆଁରେ ଆଉ ଟିକେ ଘିଅ ପକେଇ ଦେଇ ଆସିବା ପାଇଁ।
ଦେଖ ଚନ୍ଦନ, ତମେ ଯାହା ଭାବୁଛ ସେ କଥା ନୁହେଁ। ତମେ ମୋ ବିଷୟରେ ଭୁଲ ଭାବୁଛ। ବିଶ୍ୱାସ କର ମତେ, ମୁଁ ଯାହା କହୁଛି ଏକଦମ ସତ କହୁଛି।
ଏତେ ସବୁ ଘଟଣା ଘଟିଲା ପରେ ବି ତମେ ପୁଣି ମୋ ଆଗରେ ସଫେଇ ହଉଛ। ମତେ କେବଳ ଗୋଟିଏ କଥା କୁହ, ତମେ ଯଦି ଠିକ, ତମେ ଯଦି ଭଲ, ତାହେଲେ ତମେ ସପିଂକୁ ଯିବା ପୂର୍ବରୁ ମତେ ଫୋନ୍ କାହିଁ କଲନି? କୁହ, ୟାର କିଛି ଆନ୍ସର ଅଛି ତମ ପାଖରେ?
ହଁ ଚନ୍ଦନ, ୟାର ଆନ୍ସର ମୋ ପାଖରେ ଅଛି। କାରଣ ମୁଁ ଯେତେବେଳେ ମନା କଲି ଧରା ମାଉସୀକୁ କି ନାହିଁ ମୁଁ ନନ୍ଦୁ ସାଙ୍ଗରେ ମାର୍କେଟ ଯିବିନି ବୋଲି, ଧରା ମାଉସୀ ମୋତେ ବାଧ୍ୟ କଲେ। ଆଉ ଯେତେବେଳେ ମୋ ମାଙ୍କର ଆଉ ତମ କଥା କହିଲି, ସେତେବେଳେ ସେ କହିଲେ ଯେ ତୁ ସେମାନଙ୍କ କଥା ଭୁଲିଯା, ସେମାନଙ୍କୁ ମୁଁ ବୁଝେଇଦେବି, ମୁଁ ସମ୍ଭାଳିବି, ଆଉ ତୁ ଯଦି ନନ୍ଦଙ୍କ ସାଙ୍ଗରେ ନ ଯିବୁ ତାହେଲେ ସେ ଖରାପ ଭାବିବେ।
ବାସ୍ ବାସ୍, ଆଉ ତମେ ସଫେଇ ଦେବା ଦରକାର ନାହିଁ। ତମ ମୁହଁରୁ ମୁଁ ଗୋଟେ ପଦ ବି ଶୁଣିବା ପାଇଁ ଚାହୁଁନି, ଗୋଟେ ପଦ ବି ନୁହେଁ।
ଚନ୍ଦନ, ଚନ୍ଦନ ଶୁଣ ମୋ କଥା। ଚନ୍ଦନ, ବାରମ୍ବାର ମୁଁ ମନା କରୁଥିଲି ମାର୍କେଟ ଯିବିନି ବୋଲି, କାହିଁକି ଧରା ମାଉସୀଙ୍କ କଥା ଶୁଣି ମୁଁ ଯାଉଥିଲି କେଜାଣି। ମୁଁ ଯଦି ମାର୍କେଟ ନ ଯାଇଥାନ୍ତି ତାହେଲେ ଆଜି ଏତେ ବଡ଼ ଘଟଣା ଘଟି ନଥାନ୍ତା।
ଚନ୍ଦନ, ତମେ ଏବେ ପର୍ଯ୍ୟନ୍ତ ବି ଘରୁ ବାହାରିନ? ଆରେ ମୁଭି ତ 6ଟା ବେଳୁ ଷ୍ଟାର୍ଟ ହେଇଯିବଣି।
ଚନ୍ଦନ, ଚନ୍ଦନ, ଚନ୍ଦନ ଶୁଣ।
ବିଚରା ସ୍ତ୍ରୀ କାନ୍ଦି କାନ୍ଦି ଡାକି ଡାକି ସ୍ୱାମୀଙ୍କ ପଛରେ ଧାଇଁଛି, ହେଲେ ସ୍ୱାମୀ ଶୁଣୁନାହାନ୍ତି। କଥା କ'ଣ ତୁଳସୀ, ତମ ଦି ଜଣଙ୍କ ଭିତରେ କିଛି ବଡ଼ ଝଗଡ଼ା ହେଇଛି କି?
ସେଇଟା ହେଉଛି ଆମ ଡିଷ୍ଟର୍ବାନ୍ସ। ମୁଁ ଚାହୁଁନି ଆମ ମ୍ୟାଟରରେ ଆଉ କେହି ଇଣ୍ଟରଫିୟର କରନ୍ତୁ। Is that clear?
କଥା କ'ଣ କି ତୁଳସୀ, ସମସ୍ତଙ୍କୁ ଲୁଚିକି ଯାଇକି ମନ୍ଦିରରେ ବାହା ହେଇଯିବାଟା ନା ଭାରି ସହଜ, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସେମିତି ଅତୁଟ ରଖିବାଟା ସେତେ ସହଜ ନୁହେଁ। ବିଚରା ଚନ୍ଦନ ଅଫିସର ସବୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି ହାତରେ ବୁକେ ଧରି ତତେ ମୁଭି ଦେଖିବାକୁ ନେବେ ବୋଲି ମୁଭି ଟିକେଟ୍ ବି ନେଇକି ଆସିଥିଲେ, ହେଲେ ତୁ ନନ୍ଦୁ ପ୍ରେମରେ ପଡ଼ି ଚନ୍ଦନକୁ ଭୁଲିଗଲୁ।
ଲିସା,
ତୁ ଯାହା କହ ତୁଳସୀ, ନନ୍ଦୁ ସହିତ ସପିଂ କରିବାକୁ ଯାଇକି ନା ତୁ କିଛି ଠିକ୍ କଲୁନି। ତୁ ଶେଷରେ ଚନ୍ଦନଙ୍କ ଭଳିଆ ପିଲାର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇପାରିଲୁ।
ମୁହଁ ବନ୍ଦ କର ଲିସା।
ଓ, ମୁହଁ ତ ଏବେ ତତେ ବନ୍ଦ କରିବାକୁ ପଡ଼ିବ ତୁଳସୀ। ଦେଖିଲୁ ତ
ଚନ୍ଦନ କେମିତି ରାଗିକି ଘରୁ ଚାଲିଗଲେ। ଏବେ ତ ପୁଣି ଚନ୍ଦନକୁ ଏଠିକି ଫେରେଇ ଆଣିବା ପାଇଁ ମତେ ହିଁ ଯାଇକି ତାଙ୍କୁ ବୁଝାବୁଝି କରିବା ପାଇଁ ପଡ଼ିବ। କଥାଟା ଆଜିକାଲି ଟିକେ ଏମିତି ହେଇଯାଇଛି ତୁଳସୀ। ଚନ୍ଦନଙ୍କର ଯାହା ସବୁ ସୁଖ ଦୁଃଖ ସିଏ କେବଳ ମୋ ସହିତ ହିଁ ସେୟାର କରୁଛନ୍ତି। ନନ୍ଦୁ ସହିତ ସପିଂ କରିବାକୁ ଯିବା ତାର କ'ଣ ଦରକାର ଥିଲା? ଯଦି ନିହାତି କିଛି ଦରକାର ଥିଲା ତାହେଲେ ସେ ତମକୁ ଫୋନ୍ କରିକି ଡାକି ଦେଇ ପାରିଥାନ୍ତା। କିଛି ନହେଲେ ନାହିଁ ସେ ଆଶାକୁ ସାଙ୍ଗରେ ନେଇକି ଯାଇପାରିଥାନ୍ତା। ଆଶା ତ ଘରେ ହିଁ ଥିଲା ନା। କିନ୍ତୁ ତା ନ କରିକି ନନ୍ଦୁ ସହିତ ସପିଂ କରିବାକୁ ଯିବା ପାଇଁ ସେ କମ୍ଫର୍ଟେବଲ ଫିଲ୍ କଲା କେମିତି?